ମୁଁ ଅମରେଶ ଜେନା। ମୁଁ ଗଲା 3-4 ଦିନରୁ ଆରମ୍ଭ କରିଛି, ପ୍ରତ୍ୟେକ ୱାର୍ଡ଼ ବୁଲି ଆରମ୍ଭ କରିଛି ଓ ପ୍ରତ୍ୟେକ ଘରେ ଘରେ ବୁଲୁଛି ଓ ଭଲ ଲୋକଙ୍କ ରେସ୍ପନ୍ସ ରହୁଛି ଓ ପ୍ରତ୍ୟେକ ୱାର୍ଡ଼ ଯିବି। ଆଉ ଯେତିକି ରହିଲା 16ଟା 17ଟା ୱାର୍ଡ଼ ରହିଲା, ସବୁ ୱାର୍ଡ଼ ବୁଲା ହେବ। ଓ ସେଥିରେ ମୁଁ ଦେଖୁଛି ଲୋକମାନଙ୍କର ନବୀନ ବାବୁଙ୍କର ଯେଉଁ କାମ ଯେଉଁ କରିଛନ୍ତି, ଲୋକ ଜନାଭିମୁଖୀ କାମ କରିଛନ୍ତି, ତା ପାଇଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରୁଛନ୍ତି ଓ ଆମ ସହିତ ଆସି ମିଶୁଛନ୍ତି। ଓ ଏଇଟା ହେଉଛି ଯିଏ ପ୍ରାର୍ଥୀ ହେବେ ତା ପାଇଁ ଗୋଟିଏ ବରଦାନ ହେବ।
ଆଜି
ଆଜି 40 ନମ୍ବର ୱାର୍ଡ଼ରେ ଥିଲା, ଆଜି 1 ନମ୍ବର ଅଞ୍ଚଳରେ ଥିଲା। ଲୋକଙ୍କ ଭଲ ରେସ୍ପନ୍ସ ଥିଲା ଓ ବହୁତ ଲୋକ ଆଜି ସାମିଲ ହେଲେ, ଆସିକି ସାମିଲ ହେଇଥିଲେ ଓ ସେଥିପାଇଁ ମୁଁ ଧନ୍ୟବାଦ ଦେବି। କେବଳ ନବୀନ ବାବୁଙ୍କ କାମ ଯୋଗୁଁ ଯେଉଁମାନେ ଛିଡ଼ା ହେବେ, MLA ମାନେ ଛିଡ଼ା ହେବେ, ସେମାନେ ତାଙ୍କ ସୁଫଳ ଲାଭ କରିବେ।
ତଥାପି ଆଜି କେତେ ଜନସମାବେଶ ହେଇଥିଲା?
ଦେଖନ୍ତୁ, ଆଜି ପ୍ରାୟ 400ରୁ 500 ଲୋକ ଥିଲେ, ଆମ ସହିତ ଥିଲେ ଓ ଭଲ ଲୋକ ସମାବେଶ ହେଇଥିଲା ଓ ଲୋକମାନେ ବହୁତ ସମୟ ବହୁତ 5 6ଟି ବସ୍ତି ବୁଲିଲେ। ତାଟି ବସ୍ତିଠୁ ଆରମ୍ଭ ହୋଇଥିଲା, ମଙ୍ଗଳା ମନ୍ଦିରଠି ସରିଲା ଓ ବହୁତ ଲୋକ ଆଜି ଗ୍ୟାଦରିଂ ହେଇଥିଲେ ଓ ସମସ୍ତେ ନବୀନ ବାବୁଙ୍କ କାମକୁ ପସନ୍ଦ କରୁଥିଲେ ଓ ତାଙ୍କ ଆମ ସହିତ ଆସି ଯୋଡ଼ି ହେଲେ। ଏଇଟା ହେଉଛି ସମ୍ପତ୍ତି, ନବୀନ ବାବୁଙ୍କ ସମ୍ପତ୍ତି ହେଉଛି ଏଇଟା।
ଶୁଣାଯାଉଛି।
ଏଇଟା ଗୋଟେ ଜନସମ୍ପର୍କ ଯାତ୍ରା। ଏ ଲୋକମାନଙ୍କ ଆମ ଭିତରେ ଗୋଟିଏ ସମ୍ପର୍କ ଯାତ୍ରା ଓ ପ୍ରତ୍ୟେକ ଘରେ ଶଙ୍ଖ ପହଞ୍ଚିବ କେମିତି, ଶଙ୍ଖର ଚିହ୍ନ କେମିତି ପହଞ୍ଚିବ ଓ ଲୋକମାନେ ଆଗକୁ ଆସିବେ ଓ ଲୋକମାନେ ଆମ ସହିତ ମିଶିବେ ଓ ଲୋକମାନଙ୍କୁ ଯିଏ ବାଧା ସୃଷ୍ଟି କରୁଛନ୍ତି କୌଣସି ପାର୍ଟିରେ ନ ଯିବାକୁ, ତାଙ୍କ ପାଇଁ ବି ଆଜି ଗୋଟିଏ କଡ଼ା ଜବାବ ଯେ ନାଇଁ, ଲୋକମାନେ ଆସିବେ, ଆମ ସହିତ ରହିକି ସମସ୍ତ ଘର ଘର ବୁଲିବେ। ଓ ଯେଉଁ ଅଛନ୍ତି MP, ଆଜି ଯେଉଁ ଡିକ୍ଲେୟାର ହେଇଛନ୍ତି ମନ୍ମଥ ରାଉତ, ତାଙ୍କୁ ବି ସ୍ୱାଗତ କରାଯାଉଥିଲା, ଆଜି ସ୍ୱାଗତ କରାଯାଇଥିଲା। ଓ ଏ ଆ ମାଧ୍ୟମରେ ବି ଆମ ଯେଉଁ ଅଛନ୍ତି ପିଲା ସବୁ ଆସିଛନ୍ତି, ତାଙ୍କ ମାଧ୍ୟମରେ ବି ଯିବେ।
ସାର୍, ଏ ପଦଯାତ୍ରା କହିପାରିବେ କି ଗୋଟେ ଶୁଭ ସଂକେତ ଦେଉଛି ଇଲେକ୍ସନ 2024 ଇଲେକ୍ସନ ପାଇଁ?
ନିଶ୍ଚିତ ପଦଯାତ୍ରା, ଯେତେବେଳେ ପଦଯାତ୍ରା ହେଉଛି, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଉଛି ଓ ପ୍ରତ୍ୟେକ ୱାର୍ଡ଼ରେ ଥିବା ବିଜୁ ଜନତା ଦଳର ଭଲ ପାଉଥିବା ଲୋକମାନଙ୍କୁ ଏକାଠି କରି ପଦଯାତ୍ରା କରାଯାଉଛି।
ସୁପ୍ରିମୋଙ୍କ ଉପରେ ଭରସା ଅଛି?
ନିଶ୍ଚିତ, ସୁପ୍ରିମୋଙ୍କ ଉପରେ ହିଁ ଭରସା ହେଇ ଏ ପଦଯାତ୍ରା କରାଯାଉଛି।
ଲୋକସଭାରେ ନୂଆ କ୍ୟାଣ୍ଡିଡେଟ୍ ଦିଆଗଲା, ମଧ୍ୟ ବିଧାନସଭାରେ ମଧ୍ୟ ବିଧାନସଭା ସିଟ୍ରେ ନୂଆ କ୍ୟାଣ୍ଡିଡେଟ୍।
ସେଇଟା ମୁଖ୍ୟମନ୍ତ୍ରୀଙ୍କର ହେଉଛି ନିଜସ୍ୱ ବ୍ୟାପାର, ସେ କାହାକୁ ଟିକେଟ୍ ଦେବେ, କାହାକୁ ଟିକେଟ୍ ଦେବେନି। କିନ୍ତୁ ଆମେ ବିଜୁ ଜନତା ଦଳର ସଚ୍ଚା କର୍ମୀ ଓ ସେଇ ଅନୁସାରେ ଆମେ ବିଜୁ ଜନତା ଦଳ କେମିତି ମଜବୁତ ହେବ, ସେଇ ଅନୁସାରେ ଆମେ ଏଠି ପଦଯାତ୍ରା କରୁ।
ଆଜ୍ଞା, ବାୟାଙ୍କ ଏଇ ପଦଯାତ୍ରା ହିଁ ପ୍ରମାଣ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।